ଆରେ, ଏଇ ତ ସେଇ ନୀଳବନ ଭାଉଜ ଐରଣ୍ୟ। ଏଇ ସ୍ଥାନରେ ବସି ମୋ ମନରେ ପୂଜିତ ଭଗବାନ କରିବି ମୋ କଥାରେ ପୂଜାର୍ଚ୍ଚନା। ହେ ମୋର ମନ ରୂପରୁ ସ୍ୱଭାବ ଦେଖା ଦିଅନ୍ତୁ ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ। ଏଇଠି ଥରେ ଦୃଷ୍ଟିରେ ହରିଣ ସନ୍ତୁଷ୍ଟ। ଥରେ ମାତ୍ର ମତେ ଦେଖା ଦିଅନ୍ତୁ ନା ପ୍ରଭୁ, ଥରେ ମାତ୍ର ମତେ ଦେଖା ଦିଅନ୍ତୁ।
ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ହାରୀ ଗିରିଧାରୀ, ତୁମ୍ଭ ଶ୍ରୀଚରଣେ ଯାଏ ତରି, ତୁମ୍ଭ ଶ୍ରୀଚରଣେ ଯାଏ ତରି। ହେ ଦୁଃଖ ଗିରିଧାରୀ ମୁରାରୀ, ହେ ଦୁଃଖ ଗିରିଧାରୀ। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ। ମାଗୁ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ। କରୁଣାରେ ଦିଅ ପ୍ରାଣ ଭରି, କରୁଣାରେ ଦିଅ ପ୍ରାଣ ଭରି। ହେ ଦୁଃଖ ହାରୀ ଗିରିଧାରୀ ମୁରାରୀ, ହେ ଦୁଃଖ ଗିରିଧାରୀ।
ସଂସାର ଦୁଃଖେ ଆମେ କେବେ ନ ହେବୁ କାତର। ବସୁଧାଉ ଆମ ସୁନାର ସଂସାର, ଦୁଃଖେ କେବେ ଆମେ ନ ହେବୁ କାତର। ଦିଅ ବଳ ଦୟା ମୟ ହରି, ଦିଅ ବଳ ଦୟା ମୟ ହରି। ହେ ଦୁଃଖ ହେ ଦୁଃଖ ଚରଣ ଯାଏ ତରି, ଚରଣ ଯାଏ ତରି। ହେ ଦୁଃଖ ହେ ଦୁଃଖ। ମାଗ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ। ମାଗ ନାହିଁ ପ୍ରଭୁ ମାନ ସମ୍ମାନ, ତୁମ୍ଭ ନାମ ଗାଇ ଯାଉ ଏ ଜୀବନ। ଦିଅ ବଳ ଦୟା ମୟ ହରି, କରୁଣାରେ ଦିଅ ପ୍ରାଣ ଭରି। ହେ ଦୁଃଖ ହେ ଦୁଃଖ ଯାଏ ତରି, ଚରଣ ଯାଏ ତରି। ହେ ଦୁଃଖ ହେ ଦୁଃଖ ହେ ଦୁଃଖ
ଶଙ୍କର, ହର ହର ମହାଦେବ। ଏ ତୁମେ ସୁନ୍ଦରୀ କି ନିମନ୍ତେ ପୂଜା କର ହିମାଦ୍ରି ଶିଖରେ?
ହେ ବୀର, ବ୍ରହ୍ମଦେବ ତୁମର ନାମ କସ ଧାର୍ଯ୍ୟ। ତାଙ୍କର ହେଉଛନ୍ତି ଜନ୍ମ ନୁହେଁ, ନାମ ଅଟେ ମୋର ବେଦମତୀ। ପିତୃ ନାରାୟଣ, ନାୟକ ଭରତ। ଭଗବାନ ବିଷ୍ଣୁ ବାର୍ତ୍ତା କରୁଛନ୍ତି କଠୋର ତପସ୍ୟା। ହେ ବୀର, ତୁମେ ଶୁଣିଲେ ତମ ସମସ୍ତ ବିପଦ। ଦୟାକରି କାର୍ଯ୍ୟରେ ମୋର ସାଧନା ଦେଇ ଚାଲିଯାଅ ତୁମ ଗନ୍ତବ୍ୟ ପଥରେ।
ସାମାନ୍ୟ ଆରାଧନା କଲେ କୌଣସି ଲାଭ ପାଇବ ନାହିଁ ସୁନ୍ଦରୀ। ପ୍ରଭୁଟାରେ ସୁଦୂର ପଥର ପଥି ପଥି କ୍ଷୁଧାର୍ତ ଯୁବରାଜ ଲଙ୍କାଧୀଶ୍ୱର, ଯଦି ତୁମେ କିଛି ପ୍ରସାଦ ଯାହା କର, ଆଉ ଚାଲିଯିବି ଗନ୍ତବ୍ୟ ପଥେ ମମ। ଦିଅ ସୁନ୍ଦରୀ, କିଛି ପ୍ରସାଦ ମତେ ପ୍ରଦାନ କର।
ହେ ବୀର, ତୁମେ ଶୁଣିଲ ତମ ସମସ୍ତ ବିଷୟ। ଭଗବାନ ବିଷ୍ଣୁଙ୍କ ବ୍ୟତୀତ ନାହିଁ ମୋର ଅନ୍ୟ କେହି ସିନା। ଦୟାକରି ତୁମେ ଏଠାରୁ ଚାଲିଯାଅ।
ଚାଲିଯିବି, ଯିବି। ନିତ୍ୟ ନିତ୍ୟ ମମ କର ପର୍ଯ୍ୟଟନ। ହସ୍ତଭୀଷିକା ନିର୍ବିକୂପେ ଦେଖିଛି ମୁଁ ତ ପରି ତୋତେ ଗନ୍ଧର୍ବ ଧରି ବାନ୍ଧିଥାନ୍ତି ପାରିଜାତ ଗଭା କଲା। ତୋର ବୁଲି ବୁଲି କିନ୍ତୁ ଦେଖି ନଥିଲି ତ ଭରତ। ଅନିତ୍ୟ ସୁନ୍ଦର ସୁନ୍ଦର ଆସର ଶଶୀଦଳ ଲୋକର ଅଙ୍ଗୀକାର ବାହୁ ଛନ୍ଦ ବାନ୍ଧି ଦିଅ କରେ। ମହାସିନ୍ଧୁ ମଧ୍ୟ ଛପି ଛପି ଦେଖିବେ ନିର୍ଜରା ସମାନ। ଆସ।
ଏଇ ନୃଶଂସ ରାକ୍ଷସ, କାହା ବୋଲି ଭାବି ମତେ କରୁଛୁ ଯେ ତୁଚ୍ଛ ବାକ୍ୟ? ଯଦି ତୋର ଭଲ ପାପି ଥାଏ, ତାହେଲେ ମାଟି ସାମ୍ନାରେ ତୁ ଚାଲିଯା, ନଚେତ୍ ଏଇ ବେଦବତୀ କନ୍ୟା ହସ୍ତରୁ ପାଇବ ତୁ ଉପଯୁକ୍ତ ଶାସ୍ତି।
ରୂପ ହୋଇଅଛି ଲାବଣ୍ୟବତୀ, ଗୁଣରେ ମୋହିଛ ମଣିବତୀ। ତୁମ ପରି ଯଦି ମିଳିବ ସାଥୀ, ମଧୁ ବରଷିବ ରାତି କି ରାତି। ଆସର ସୁନ୍ଦରୀ ସୁନ୍ଦରୀ, ଆସ ଆସ ମୋର।
ନା, ଛାଡ଼ିଦିଅ ମତେ, ଦୟାକରି ଛାଡ଼ିଦିଅ ମତେ। ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ ମତେ ରକ୍ଷା କର ପ୍ରଭୁ। ଏଇ ପାପିଷ୍ଠ ଶୈତାନ କବଳରୁ ତୁମେ ମତେ ରକ୍ଷା କର।
ରକ୍ଷା କରିବା ଭଗବାନ ସ୍ୱର୍ଗ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ବ୍ରହ୍ମଠାରୁ କୀଟ ପର୍ଯ୍ୟନ୍ତ ରାମ ଶୁଣିଲେ ଦାୟିତ୍ୱ ମୁଁ ସେଇ ରାବଣ ରାବଣ। ମୁଁ ଚାହେଁ ତୋର ସଜଫୁଟ ଯୌବନ। ଆସ ଆସ ମନମୋହିନୀ।
ହେ ପ୍ରଭୁ ଅନ୍ତର୍ଯାମୀ, ତୁମେ କେଉଁଠାରେ ଅଛ ପ୍ରଭୁ? ଆସ, ତୁମ ପାପୀକୁ ରକ୍ଷା କର ପ୍ରଭୁ। ଏଇ ପାପିଷ୍ଠ ଶୈତାନ କବଳରୁ।
କ୍ଷଣ ମାତ୍ର ସ୍ପର୍ଶରେ ତୁମର ବୈଦ୍ୟୁତିକ ଶକ୍ତିରେ ମୋର ଯୌବନର ପୂର୍ଣ୍ଣାଙ୍ଗ ଉତ୍ଫୁଲ୍ଲିତ ହୋଇ ସମୁଦ୍ର ଢେଉ ସମ।
ମାଡ଼ି ଆସନ୍ତୁ ଧରା ବକ୍ଷରେ, ଆଉ ଧରା କୂଅକୁ ମନ ମୋହି ନିଏ। ଆସ, ଆସରେ ସୁନ୍ଦରୀ, ସୁନ୍ଦରୀ।
ରେ ପାପିଷ୍ଠ ରାକ୍ଷସ, ଆଜି ତୁ ଏ କଣ କଲୁ? ଏଇ ସତୀ ବେଦବତୀର ଚରିତ୍ରଟାରେ ତୁ ଏ କି କର କରି ତାକୁ ଆଙ୍କି ଦେଲୁ ପାପିଷ୍ଠ? ତୁ ଏ କି କର କରି ତାକୁ ଆଙ୍କି ଦେଲୁ? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିଲି ମୁଁ ଏ କାନନ ମଧ୍ୟକୁ, ହେଲେ ଆଜି କଣ ପାଇଲି ମୁଁ? ଏବେ ମୁଁ କଣ କରିବି ପ୍ରଭୁ? ମୋର ଏଇ ପାପ ଶରୀରକୁ ନେଇ ଏବେ ମୁଁ କଣ କରିବି? ଆହା, ମୋର ଏଇ ପାପ ଶରୀରକୁ ନେଇ ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ମୋ ନିଜକୁ ଆତ୍ମହତ୍ୟା କରିବି। ଅଗ୍ନି ମଧ୍ୟରେ ଦାହ ଦେଇ ମୁଁ ମୋ ନିଜକୁ ଆତ୍ମହତ୍ୟା କରିବି। କିନ୍ତୁ ଏତିକି ମନେ ରଖିଥା ପାପିଷ୍ଠ, କେବଳ ଗୋଟିଏ ନାରୀଙ୍କ ପାଇଁ ତାର ଲଙ୍କା ପୁରା ଜଳି ପୋଡ଼ି ସତ୍ୟ। ଆଉ କେବଳ ଗୋଟିଏ ନାରୀର ଆଖି ଲୁହରେ ତୋର ଏଇ ପାପ ଶରୀର ମୋର ଚିର ବିଚ୍ଛେଦ ହେଇଯିବ। ଏ ବେଦବତୀର ସତ୍ୟ, ସତ୍ୟ, ତ୍ରିକାଳ ସତ୍ୟ।
ଋଷି ହେଇଗଲା ଅଭିଶାପ। ସେ ହେବ ମୋର ମୃତ୍ୟୁର କାରଣ। ମୁଁ ହେଉଛି ଲଙ୍କେଶ ନନ୍ଦନ, ଈଶ୍ୱରଙ୍କ ପୁତ୍ର ଲଙ୍କାଧୀଶ୍ୱର। ଯିଏ ପ୍ରତ୍ୟେକ ପ୍ରାତଃ ସମୟରେ ସପ୍ତ ସମୁଦ୍ରରେ ସ୍ନାନ କରି ତିଳ ତର୍ପଣ କରନ୍ତି, ଆଉ ତର୍ପଣ କରେ ଲଙ୍କାଧୀଶ୍ୱର ରାବଣ। ଲଙ୍କା ରାଜପ୍ରାସାଦରେ ରାଜନୀତି, ରାଜନୀତି, ସାର ନାହିଁ ଲଙ୍କପତି, ସର ନାହିଁ ରାଜନୀତି। ଆଉ ତାପରେ ନୀତି ପାଞ୍ଚ ନିୟ ଧାନ ତାହାଙ୍କର ଭକ୍ଷଣ। ସନ୍ଧ୍ୟା ସମୟରେ ଆଳତି ଦର୍ଶନ ସାରି 19,000 ନାରୀ ସହ କରେ କଥୋପକଥନ। ପୁଣି ମୋର ନାମ ଦଶାନ୍ଧ ଦଶାନନ।